କଟକ ବଡ଼ ମେଡିକାଲରେ ଗାଦି ମାଡ଼ିବସିଛନ୍ତି କିଛି ଡାକ୍ତର ଓ ପ୍ରଫେସର। କିଏ 30 ତ କିଏ 20 ବର୍ଷରୁ ଅଧିକ। ଦକ୍ଷତା ନା ଅନୁକମ୍ପା? ଏପଟେ ସରକାର ପୁରା ଚୁପ୍। ଦେଖିବା ଆଜିର ଓଟିଭି ଇନଭେଷ୍ଟିଗେସନ, ସ୍ୱାସ୍ଥ୍ୟ ବିଭାଗର କେଳେଙ୍କାରୀ। ଏସ୍ସିବି ମେଡିକାଲ କଲେଜରେ ବର୍ଷ ବର୍ଷ ଧରି ଗାଦି ମାଡ଼ିବସିଛନ୍ତି ଡାକ୍ତର ଓ ପ୍ରଫେସର। କିଏ 30 ବର୍ଷ ତ ପୁଣି କିଏ 20 ତ ପୁଣି କିଏ 15 ବର୍ଷ ହେଲା ବଦଳି ନ ହୋଇ କାମ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ନିୟମ କହୁଛି ଯେ 3 ବର୍ଷ ପରେ ଡାକ୍ତରଙ୍କ ବଦଳି ହୋଇଯିବା କଥା, ହେଲେ ଏଠି ଯେମିତି ସେସବୁ ନିୟମକୁ ଫୁ କରିଦିଆଯାଇଛି। ତେଣୁ ସ୍ୱାସ୍ଥ୍ୟ ବିଭାଗର ଏ ଅଜବ ନୀତିକୁ ଦେଖି ଉପାନ୍ତ ଅଞ୍ଚଳର କାର୍ଯ୍ୟରତ ଅନ୍ୟ ଅଭିଜ୍ଞ ଡାକ୍ତର ତାଜୁବ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ କି ସ୍ୱାସ୍ଥ୍ୟ ସଚିବ କେହି ବି ମୁହଁ ଖୋଲୁନାହାନ୍ତି। ତେବେ ଆଜିର ଓଟିଭି ଇନଭେଷ୍ଟିଗେସନରେ ସ୍ୱାସ୍ଥ୍ୟ ବିଭାଗର କେଳେଙ୍କାରୀ।
ରାଜ୍ୟର ଲକ୍ଷ ଲକ୍ଷ ରୋଗୀଙ୍କର ଭରସାଯୋଗ୍ୟ ଡାକ୍ତରଖାନା ଏସ୍ସିବି ମେଡିକାଲ କଲେଜର ୟୁରୋଲୋଜି ବିଭାଗ। ଏଠି ଏବେ କାମ କରୁଛନ୍ତି associate ପ୍ରଫେସର GP Singh, assistant ପ୍ରଫେସର Sabyasachi Panda ଓ ଆସିଷ୍ଟାଣ୍ଟ ପ୍ରଫେସର ସମୀର ସ୍ୱାଇଁ। ଏମାନେ କୁଆଡ଼େ ବେଶ ଅଭିଜ୍ଞ ଡାକ୍ତର ବୋଲି ସାରା ମେଡିକାଲରେ ବି ଚର୍ଚ୍ଚା। ହେଲେ କିଛିଦିନ ତଳେ ଏହି ବିଭାଗକୁ ନେଇ ଖବରକାଗଜରେ ପ୍ରକାଶିତ ଏକ ଖବରକୁ ନେଇ ଚାଲିଛି ଚର୍ଚ୍ଚା ଓ ଆଲୋଚନା। ୟୁରୋଲୋଜି ବିଭାଗ ମୁଖ୍ୟ ପ୍ରଫେସର ଦତ୍ତେଶ୍ୱର ହୋତାଙ୍କ ଅନୁପସ୍ଥିତିରେ ଏଠି କିଡନୀ ଟ୍ରାନ୍ସପ୍ଲାଣ୍ଟ ପ୍ରଭାବିତ ହେବା ସମ୍ପର୍କିତ ଖବର ଏବେ ଏ ତିନି ଡାକ୍ତରଙ୍କୁ କୁଆଡ଼େ ମର୍ମାହତ କରିଛି। ଏମିତିକି ଏ ଖବର ସେମାନଙ୍କ ଅଭିଜ୍ଞତା ଉପରେ ପ୍ରଶ୍ନବାଚୀ ବି ସୃଷ୍ଟି କରିଛି, ଯେଉଁ କଥାକୁ ସେମାନେ ସିଧାସଳଖ ଡିଏମ୍ଇଟିକୁ ଚିଠି ଲେଖି ମଧ୍ୟ ଜଣାଇଛନ୍ତି, ଯାହା ଓଟିଭିର ହସ୍ତଗତ ହୋଇଛି। ଡିଏମ୍ଇଟିକୁ ଲେଖିଥିବା ଚିଠିରେ ଏହି ଡାକ୍ତରମାନେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଯେ 2012 ମସିହାରୁ ଅର୍ଥାତ୍ ଦୀର୍ଘ 6 ବର୍ଷ ଧରି ଏସ୍ସିବି ମେଡିକାଲ କଲେଜରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ସଫଳତାର ସହ ଚାଲିଆସିଛି। ବର୍ତ୍ତମାନ ସୁଦ୍ଧା ଏଠି 140ଟି କିଡନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହୋଇସାରିଲାଣି। ଏଭଳି ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ଏକ ଟିମ୍ ଦ୍ୱାରା ସମ୍ଭବ ହୋଇଥାଏ, ଯେଉଁଥିରେ 2 ଜଣ ଡାକ୍ତର ଡୋନର ଓ 2 ଜଣ ଡାକ୍ତର ରିସିଭରଙ୍କ ନିକଟରେ ରହି କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଇଥାନ୍ତି। ୟୁରୋଲୋଜି ବିଭାଗର ମୁଖ୍ୟଙ୍କ ସହ ଏହି ଅଭିଜ୍ଞ ଡାକ୍ତରମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟରେ ସାହାଯ୍ୟ କରିଥାନ୍ତି। କିନ୍ତୁ କିଛି ଖବରକାଗଜରେ ୟୁରୋଲୋଜି ବିଭାଗ ମୁଖ୍ୟଙ୍କ ବଦଳି ପରେ ଏସ୍ସିବିରେ କିଡନୀ ଟ୍ରାନ୍ସପ୍ଲାଣ୍ଟରେ ବାଧା ସୃଷ୍ଟି ହେବା ଭଳି ଖବର ସେମାନଙ୍କୁ ହତୋତ୍ସାହିତ କରିଛି। ଏଣୁ ସାଧାରଣ ଗରିବ ରୋଗୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଭିଜ୍ଞ ଡାକ୍ତର ହିସାବରେ ତାଙ୍କୁ ଏ ଦାୟିତ୍ୱ ଦିଆଯାଉ ବୋଲି ସେମାନେ ଡିଏମ୍ଇଟିକୁ ଅନୁରୋଧ କରିଛନ୍ତି।
12 ମସିହାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଟ୍ରାନ୍ସପ୍ଲାଣ୍ଟ ଚାଲିଛି। ସବୁ ରୋଟେସନ୍ ହେଇ ତାଙ୍କ ଭିତରେ, ଷ୍ଟାଫ୍ ଭିତରେ କିଏ ଆଜି ରେସିପିଏଣ୍ଟର କରେ, କିଏ ଟ୍ରାନ୍ସପ୍ଲାଣ୍ଟ କରେ, କିନ୍ତୁ ରୋଟେସନ୍ କରନ୍ତି। That's a good unit. କିଛି ନାହିଁ କିଏ ଗୋଟେ ଚାଲିଗଲା ଏଇଟା ବନ୍ଦ ହେଇଯିବ, ଏମିତି କିଛି ନାହିଁ। ମୁଁ କାହାକୁ, କୌଣସି ବ୍ୟକ୍ତିକୁ ମୁଁ କହୁନି ସେ ରହିବ କି ନ ରହିବ, କିନ୍ତୁ ମୋ ବିଚାର ହିସାବରେ ୟୁରୋଲୋଜିରେ ଟ୍ରାନ୍ସପ୍ଲାଣ୍ଟ ଗୋଟିଏ ଟିମ୍ ୱାର୍କ।
ଏବେ ଆସନ୍ତୁ ଯିବା ଏହି ଖବରକୁ, ଯାହାକୁ ନେଇ ଏସ୍ସିବି ମେଡିକାଲରେ ଗତ କିଛି ଦିନ ତଳେ ସୃଷ୍ଟି ହୋଇଥିଲା ଅସନ୍ତୋଷ ଓ ହଟଚମଟ। ଛାତ୍ରଛାତ୍ରୀଙ୍କର ତୀବ୍ର ବିରୋଧ ପରେ ୟୁରୋଲୋଜି ବିଭାଗ ମୁଖ୍ୟ ପ୍ରଫେସର ଦତ୍ତେଶ୍ୱର ହୋତାଙ୍କ ବଦଳି ହୋଇଥିଲା। ହେଲେ ଦତ୍ତେଶ୍ୱର ସ୍ୟାଟ୍ରୁ ଷ୍ଟେ ଅର୍ଡର ଆଣି ପୁଣି ସେହି ବିଭାଗରେ କାମ କରୁଛନ୍ତି। ମାର୍ଚ୍ଚ 27ରେ ସ୍ୟାଟ୍ ଏହି ମାମଲାର ଶୁଣାଣି କରି ଦୁଇ ଇଣ୍ଟରଭେନରଙ୍କ ଆବେଦନକୁ ରିଜେକ୍ଟ କରିଦେଇଥିଲେ। ତେବେ ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କର ଏ ମାମଲାରେ କ'ଣ ଆଭିମୁଖ୍ୟ ତାହା ଜଣାଇବାକୁ କହିଥିଲେ। ହେଲେ ତାଙ୍କ ଓକିଲ ପକ୍ଷ ରଖିବାକୁ ଅଧିକ ସମୟ ନେଇଛନ୍ତି, ଯାହାଫଳରେ ଶୁଣାଣି ବିଳମ୍ବିତ ହୋଇଛି। ତେବେ ବଡ଼ କଥା ହେଲା, ମାର୍ଚ୍ଚ 27ରେ ସ୍ୟାଟ୍ ଦୁଇ ଇଣ୍ଟରଭେନରଙ୍କ ଆବେଦନକୁ ରିଜେକ୍ଟ କରିଦେଇଥିବା ବେଳେ ତାର ଦିନକ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 26ରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସରକାରୀ ଓକିଲଙ୍କୁ ମାମଲା ଭ୍ୟାକେଟ୍ କରି ତୁରନ୍ତ ଫଇସଲା କରିବା ଲାଗି କୁହାଯାଇଥିଲା, ଯେଉଁ ଚିଠି ଓଟିଭିର ବି ହସ୍ତଗତ ହୋଇଛି। ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରୁ ପ୍ରଫେସର ଦତ୍ତେଶ୍ୱର ହୋତାଙ୍କୁ ବଦଳି କରାଯାଇଥିବା ଉକ୍ତ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତା ସହ ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ଦ୍ୱାରା ଗଠିତ ତଦନ୍ତ କମିଟିର ରିପୋର୍ଟ ମଧ୍ୟ ସ୍ୟାଟ୍କୁ ଦିଆଯାଇଥିବା ସରକାର ଜଣାଇଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଚିଠି କ'ଣ ସରକାରୀ ଓକିଲଙ୍କ ନିକଟରେ 27 ତାରିଖ ଦିନ ପହଞ୍ଚି ନଥିଲା, ନା ସରକାରୀ ଓକିଲ ଜାଣିଶୁଣି ସରକାରଙ୍କଠାରୁ ଜବାବ ଆସିନଥିବା କହି ସମୟ ନେଲେ? ତେବେ ମାମଲାର ତୁରନ୍ତ ଫଇସଲା ହେବା ଦରକାର ବୋଲି କହିଛନ୍ତି ୟୁରୋଲୋଜି ବିଭାଗର ଜୁନିୟର ଡାକ୍ତର।
ଆମେ ଡିପାର୍ଟମେଣ୍ଟ ତ ଇନ୍ ଏ ହରିବଲ୍ ସିଚୁଏସନ୍ରେ କାମ କରୁଛେ, ଆମର ଷ୍ଟ୍ରେସ୍ ରହୁଛି। ଆମେ ଚାହୁଁଛେ ଯେ ମ୍ୟାଟରଟା ଶୀଘ୍ର ସର୍ଟ ଆଉଟ୍ ହେଇଯାଉ।
जो भी डिसीजन आए, हमारे अगेंस्ट आए, हमारे फेवर में आए, ये सॉल्व हो डिसीजन। ये पीरियड ऑफ अनसर्टिनिटी है, ये ख़त्म होना चाहिए।
इस इंक्वायरी कमेटी की रिपोर्ट के बेसिस पे जो ट्रांसफ़र ऑर्डर निकाला गया था, उसके बाद जो भी प्रोसीडिंग्स अब तक हुई हैं, उसके अंदर लग रहा है कि सब कुछ फेयर नहीं है।
ତେବେ ଏ ସମ୍ପର୍କରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ମତାମତ ନେବାକୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ ମେସେଜ ଦେଇଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ପୂର୍ବରୁ ଆମେ ତାଙ୍କ ମତାମତ ନେବାକୁ ଚାହିଁଥିଲୁ, କିନ୍ତୁ ମାମଲା କୋର୍ଟରେ ଥିବାରୁ ସେ କିଛି କହିବେ ନାହିଁ ବୋଲି କହିଥିଲେ।
ମୁଁ ଏବେ କିଛି କହିପାରିବିନି, କାହିଁକିନା ଏଇ ମାମଲା ବିଚାରାଧୀନ। ତେଣୁ ଏଇ ବିଷୟରେ ମୋର କୌଣସି ପ୍ରତିକ୍ରିୟା ଦେବା କୋର୍ଟକୁ ଅବମାନନା ହେବ।
ତେବେ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ସଚିବ କିଛି କହିବାକୁ ମନା କରିଦେଇଛନ୍ତି।
ଗୋଟିଏ ପଟେ ୟୁରୋଲୋଜି ବିଭାଗର ଅଭିଜ୍ଞ ଡାକ୍ତରଙ୍କ ଚିଠିକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ଓ ଡିଏମ୍ଇଟି କି ନିଷ୍ପତ୍ତି ନେଉଛନ୍ତି, ଅନ୍ୟପଟେ ସାଟ୍ର ଶୁଣାଣି, ଏ ସମଗ୍ର ଘଟଣା ଉପରେ ଏବେ ସମସ୍ତଙ୍କ ନଜର।
ସେପଟେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ କି ଦୁଇ ଜଣ ନୁହେଁ, ଏସ୍ସିବି ମେଡିକାଲ କଲେଜରେ ବର୍ଷ ବର୍ଷ ଧରି ବଦଳି ନ ହୋଇ କାମ କରୁଛନ୍ତି ପାଖାପାଖି 40 ଜଣ ଡାକ୍ତର ପ୍ରଫେସର। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ଆଉ ସେମାନଙ୍କ ପ୍ରତି ସ୍ୱାସ୍ଥ୍ୟ ବିଭାଗର ଏହା ଅନୁକମ୍ପା ନା ଅନ୍ୟ କାହା ଚାପ, ତାକୁ ନେଇ ଉଠିଛି ପ୍ରଶ୍ନ।
ଏବେ ଆସନ୍ତୁ ଦେଖିବା ପ୍ରଫେସର ଦତ୍ତେଶ୍ୱର ହୋତାଙ୍କ ଭଳି ଏସ୍ସିବି ମେଡିକାଲ କଲେଜରେ ଆଉ କେତେଜଣ ଡାକ୍ତର ଦୀର୍ଘ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଏ ସଂଖ୍ୟା 40ରୁ ଅଧିକ। ଏହିସବୁ ଡାକ୍ତରମାନଙ୍କ ମଧ୍ୟରେ ଅଛନ୍ତି ସର୍ଜରୀ ବିଭାଗ ପ୍ରଫେସର ଡାକ୍ତର କେସି ମହାପାତ୍ର, ଯିଏକି 21 ବର୍ଷ ଧରି ଏସ୍ସିବି ମେଡିକାଲରେ ହିଁ ଅଛନ୍ତି। ସେମିତି ଆଉ ଜଣେ ହେଲେ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ରାଜଶ୍ରୀ ରାଉତ। ଅଫଥାଲମୋଲୋଜି ବିଭାଗରେ ସେ ଅଛନ୍ତି 1987 ମସିହାରୁ, ଅର୍ଥାତ୍ 31 ବର୍ଷ ଧରି ସେ ଏଠି କାମ କରି ଆସୁଛନ୍ତି। ସେହିପରି ଆସୋସିଏଟ୍ ପ୍ରଫେସର ରୀନା ମହାନ୍ତି ମେଡିସିନ ବିଭାଗରେ 1998 ମସିହାରୁ 2018 ମସିହା, ଅର୍ଥାତ୍ 20 ବର୍ଷ। ପ୍ରଫେସର ଅନୁଜ କୁମାର ବଳିୟାର ସିଂ ଏଣ୍ଡୋକ୍ରାଇନୋଲୋଜି ବିଭାଗରେ 15 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରତ। ତେଣୁ ଏଠି ପ୍ରଶ୍ନ, କ'ଣ ଏମାନେ ଆଦୌ ବଦଳି ହେଉନାହାନ୍ତି ନା ଚାପ ପ୍ରୟୋଗ କରି ସ୍ଥାନ ଛାଡ଼ି ଯାଉନାହାନ୍ତି, ଯାହାଫଳରେ ରାଜ୍ୟର ପଛୁଆ ଅଞ୍ଚଳ ଏବଂ ଅନ୍ୟ ମେଡିକାଲରେ କାମ କରୁଥିବା ଅଭିଜ୍ଞ ଡାକ୍ତରମାନେ ଆଉ ଏସ୍ସିବି ମେଡିକାଲକୁ ବଦଳି ହୋଇ ଆସିବା ସମ୍ଭବ ହୋଇପାରୁନାହିଁ, ଯାହାକି ସ୍ୱାସ୍ଥ୍ୟ ବିଭାଗର ବଦଳି ନୀତି ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିଗତ 15 ବର୍ଷ ଗୋଟେ ଗୋଟେ ଡାକ୍ତର ଆପଏଣ୍ଟମେଣ୍ଟ ଦିନଠୁ ହିଁ ସେଠି ଅଛନ୍ତି, 18 ବର୍ଷ 20 ବର୍ଷ ଲେଖା ଅଛନ୍ତି। ଏବଂ ଏକମାତ୍ର କାରଣ ହେଉଛି କାହିଁକି ସେମାନେ ଇଚ୍ଛୁକ ରହିବା ପାଇଁ, କାରଣ ସମସ୍ତଙ୍କ ପ୍ରାୟ ପ୍ରାଇଭେଟ୍ ନର୍ସିଂ ହୋମ୍ ଚାଲିଛି। ହେଲ୍ଥ ମନ୍ତ୍ରୀ ସେ ଜାଣିପାରୁନାହାନ୍ତି କେଉଁ ଡାକ୍ତର କେତେ ବର୍ଷ ରହୁଛନ୍ତି କଟକ ଭଳିଆ ଜାଗାରେ, ଏବଂ ମନ୍ତ୍ରୀ ଯେହେତୁ ଚୁପ୍, ବିଭାଗ ସଚିବ ଚୁପ୍, ଏଥିରୁ ଜଣାପଡ଼ୁଛି ମାସିଭ୍ କରପ୍ସନ୍ ଏଠି ହେଉଛି।
ଦୀର୍ଘ 2009 ମସିହାରୁ ଆମେ ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ଟ୍ରାନ୍ସପରେଣ୍ଟ ଟ୍ରାନ୍ସଫର ପଲିସି ଗୋଟେ କରିବା ପାଇଁ ଆମେ ଯେତେ ଚେଷ୍ଟା କଲେ ବି ଆମର ଓମସାର ଡାକ୍ତରଙ୍କ ପାଇଁ ସରକାର ଟ୍ରାନ୍ସପରେଣ୍ଟ ଟ୍ରାନ୍ସଫର ପଲିସି କରୁନାହାନ୍ତି। ମେଡ଼ିକାଲ କଲେଜ ଟିଚର ପାଇଁ ଯେମିତି ସବୁ କର୍ମଚାରୀଙ୍କ ପାଇଁ 3 ବର୍ଷ ଲାଗୁ, ସେଠି ବି ଲାଗୁ ହେବା କଥା।
ସ୍ୱାସ୍ଥ୍ୟ ବିଭାଗର ବଦଳି ନୀତି ଅନୁସାରେ ଜଣେ ଡାକ୍ତର 3 ବର୍ଷ ରହିବା ପରେ ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ଭ୍ୟାକେନ୍ସି ବୋଲି ଧରାଯିବ। ତୁରନ୍ତ ସେହି ସ୍ଥାନ ପୂରଣ କରିବାକୁ ବିଭାଗ ପଦକ୍ଷେପ ନେବା ଆବଶ୍ୟକ। ହେଲେ ଏସ୍ସିବି ମେଡିକାଲ କଲେଜରେ ଦେଖାଦେଇଛି ଏଥିରେ ଘୋର ବ୍ୟତିକ୍ରମ। ସ୍ୱାସ୍ଥ୍ୟ ବିଭାଗ ପାଖରେ କ'ଣ ଏହାର ଖବର ନାହିଁ ନା ଜାଣିଶୁଣି ଏହି ଡାକ୍ତରମାନଙ୍କ ଚାପରେ ସ୍ୱାସ୍ଥ୍ୟ ବିଭାଗ ଚୁପ୍? ଏ ସମ୍ପର୍କରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମତାମତ ନେବାକୁ ଚାହିଁଥିଲୁ, ହେଲେ ଏ କଥା ସ୍ୱାସ୍ଥ୍ୟ ସଚିବ କହିବେ କହି ଏଡ଼ାଇ ଯାଇଥିଲେ ସିଏ।
ସରକାରଙ୍କ ବଦଳି ନୀତି କେବଳ ନୀତିରେ ହିଁ ରହିଛି, ଯାହାର ସ୍ପଷ୍ଟ ବ୍ୟତିକ୍ରମ ଦେଖିବାକୁ ମିଳିଛି ଏସ୍ସିବି ମେଡିକାଲ କଲେଜରେ। ତେବେ କ'ଣ ପାଇଁ ସରକାର ଜାଣିଶୁଣି ଚୁପ୍ ରହିଛନ୍ତି? କେଉଁ ବାହ୍ୟ ଶକ୍ତିର ଚାପ ରହିଛି? କଟକରୁ ପ୍ରଭାତ ବିଷୋୟୀ, ଓଟିଭି।
ଏ ପ୍ରସଙ୍ଗରେ ରହିଛି ଆଜିର ଆଲୋଚନା। ଆମ ସହିତ ଅଛନ୍ତି ଆଲୋଚନାରେ ଭାଗ ନେବା ପାଇଁ ଓମସାର ପୂର୍ବତନ ସଭାପତି ମଧୁସୂଦନ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା ଏହା ମଧ୍ୟ ଜାଣିବା ଯେ ପ୍ରକୃତରେ ଏହା କୌଣସି ଆଇନର ନିଦର୍ଶନ ବା ଦକ୍ଷତାର ନିଦର୍ଶନ ନା ପ୍ରକୃତରେ ଲବିର ନିଦର୍ଶନ। ଲବି ଆଗରେ ଆଇନ କାନୁନ କ'ଣ ଏତେ ଅସହାୟ? ସ୍ୱାସ୍ଥ୍ୟ ବିଭାଗର କେଳେଙ୍କାରୀ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଓମସାର ପୂର୍ବତନ ସଭାପତି ମଧୁସୂଦନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, 3 ବର୍ଷ ନୁହେଁ 30 ବର୍ଷ ଧରି ପ୍ରକୃତରେ ସରକାରୀ ଚାକିରି ନା ସରକାରୀ ଜାଗିରି, ତ ଲାଗୁଛି ଯେ କୋଳି ଖାଇ ଏମାନେ ମଞ୍ଜି ମଧ୍ୟ ପୋତି ଦେଇଛନ୍ତି।
ପୂର୍ବ ଏଟା କଥାଟା ଠିକ୍ କହୁଛ, ଯାହା ନୀତି ଅଛି ନୀତି ଅନୁସାରେ ବଦଳି ହେଉ ନାହିଁ।
ହୁଁ ହୁଁ
ଆଚ୍ଛା, ବଦଳିଟା ପିଓରଲି ସ୍ୱାସ୍ଥ୍ୟ ବିଭାଗର ମାନେ ଆଫେୟାର, ତାଙ୍କର ଏଇଟା ନିଜ କ୍ଷମତା ଅନ୍ତର୍ଭୁକ୍ତ।
ହୁଁ
ଆଚ୍ଛା, ସେମାନେ ଦେଖିବେ ଯେ ଆଇନ ଯାହା ହେଇଛି ପ୍ରତିବର୍ଷ ଆଇନ ବଦଳି ହେବା ଋତୁ ଆଗରୁ ଆଇନ ତା'ର ଜେନେରାଲ ଯିଏ ଡିପାର୍ଟମେଣ୍ଟ ତା'ର ଆଇନ ସ୍ଥିର କରିଛି, କିଏ କେଉଁଠି କେତେ ବର୍ଷ ରହିବ, କ'ଣ କରିବ ନ କରିବ, ସେଇଟା ଡିପେଣ୍ଡ କରୁଛି।
ହୁଁ ହୁଁ
କିନ୍ତୁ ପ୍ରାୟ ଏଇ ଯେଉଁ ଇନଫ୍ଲୁଏନ୍ସ ପ୍ରଭାବ ବିସ୍ତାର କରିକିରି ଲୋକମାନେ ରହିଯାଉଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ଅନ୍ୟ ଯେଉଁ ଡାକ୍ତର ଅନ୍ୟ ମେଡ଼ିକାଲ କଲେଜରେ ଅଛନ୍ତି ସେମାନେ ଏସ୍ସିବିକି ଆସିବାକୁ ସ୍କୋପ୍ ପାଉ ନାହାନ୍ତି।
ହୁଁ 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 ହୁଁ
ତେଣୁ ତାଙ୍କର କ'ଣ ହେଉଛି, ଗୋଟେ ମାନସିକ ଅବସାଦ ଆସୁଛି, କାର୍ଯ୍ୟ କରିବା ପ୍ରତି ସ୍ପୃହା ତାଙ୍କର ଆସୁନି। ତେଣୁ ଆସ୍ତେ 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 ସେମାନେ ଗୋଟେ ଅଲଗା ସ୍ତରକୁ ଚାଲି ଯାଉଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ମିଶ୍ର, ଆପଣ ସ୍ପଷ୍ଟ ଭାବେ କହିବେ ଏହା ହେଉଛି ଲବିର ପ୍ରଭାବ। ଲବିର ଏତେ ପ୍ରଭାବ ଯେ ତା ଆଗରେ ଆଇନ କାନୁନ ମଧ୍ୟ ନାଚାର।
ଏଇଟା ନିଶ୍ଚିତ ଲବି ପ୍ରଭାବ ଯେଉଁଟା ଅଛି ଏଇଟା ନିଶ୍ଚିତ, କାହିଁକିନା ଆଇନ ଯେତେବେଳେ ଅଛି ଏବଂ ଯେତେବେଳେ ମ୍ୟାନ୍ ମ୍ୟାନେଜମେଣ୍ଟ ହେଉଛି ସ୍ୱାସ୍ଥ୍ୟ ବିଭାଗର କର୍ତ୍ତବ୍ୟ, ଏଇଟା ସେଇଟା ସୁଚାରୁ ରୂପେ ହେଇପାରୁନାହିଁ, ସମସ୍ତଙ୍କୁ ନ୍ୟାୟ ମିଳୁନାହିଁ, ତାହେଲେ ଏଇଟା ଲବିର କିଛି ଲୋକ ଯେଉଁମାନଙ୍କର ପ୍ରଭାବ ଅଛି ସେଇମାନେ ହିଁ ଏ କାମ ଗୁଡ଼ିକ ସବୁ କରୁଛନ୍ତି।
ହଁ ହୁଁ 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 ହୁଁ
କରିବା ଦ୍ୱାରା ହୋଲ୍ ବ୍ୟବସ୍ଥାଟା ଗୋଟେ ସଙ୍କଟାପନ୍ନ ଅବସ୍ଥାରେ ରହିଛି। ତେଣୁ ଏଇଟା ହେବା ଆଦୌ ଉଚିତ ନୁହଁ। ସମସ୍ତଙ୍କୁ ନ୍ୟାୟ ମିଳିବା କଥା, ଆଇନ ତିଆରି କରାହେଇଛି ସମସ୍ତଙ୍କୁ ନ୍ୟାୟ ମିଳିବ, ତାହା ମିଳୁନାହିଁ।
ହଁ ହଁ
କତିପୟ ଲୋକ ତାଙ୍କର ପ୍ରଭାବ ବିସ୍ତାର କରିକି ଗୋଟେ ଜାଗାରେ ଦୀର୍ଘ ଦିନ ରହୁଛନ୍ତି, ଅନ୍ୟମାନେ ସେ ଜାଗାକୁ ଆସିପାରୁନାହାନ୍ତି, ତାଙ୍କର ଏଫିସିଏନ୍ସି କମିଯାଉଛି, ତାଙ୍କର କାମ କରିବାର ସ୍ପୃହା କମିଯାଉଛି।
ହୁଁ ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ କ'ଣ କହିପାରିବେ ଯେ ଏହା କେବଳ ବିଭାଗୀୟ ଅଧିକାରୀଙ୍କ ଦାୟୀ ବା ବିଭାଗ କେବଳ ଦାୟୀ, ଡାକ୍ତରମାନଙ୍କର ଏଥିରେ କୌଣସି ଭୂମିକା ନାହିଁ? ଓମଟା ହଉ, ଓମସା ହଉ, ଏମାନେ ତ ଆମେ କେବେ ଦେଖିନୁ ଆଗକୁ ଆସିକି ଏ ବ୍ୟବସ୍ଥାର ଅବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରିବାର। ଯେତେବେଳେ ଡାକ୍ତରଙ୍କ ଉପରେ ଆକ୍ରମଣ ହେବ ଆପଣମାନେ ଆଗକୁ ଆସିବେ, କିନ୍ତୁ ଏଭଳି ଅବ୍ୟବସ୍ଥା ବିରୋଧରେ ଆପଣମାନେ ତ କେବେ ଆଗକୁ ଆସିନାହାନ୍ତି।
ଏଇ ଓମସାର ସଭାପତି ଥିଲାବେଳେ ମୋର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଡିକ୍ଲେୟାର କଲେ 2009 ମସିହାରେ କି 10 ମସିହାରେ ବୋଧେ ଏଇଟା ହେବ, ହଁ, ସେଇଟା ଯେ ଗୋଟେ ଟ୍ରାନ୍ସପାରେଣ୍ଟ ଟ୍ରାନ୍ସଫର୍ ପଲିସି ବା ସ୍ୱଚ୍ଛ ବଦଳି ନୀତି କରାଯିବ।
ହୁଁ ହୁଁ
ଡାକ୍ତରମାନେ ଦୂର ଦୂରାନ୍ତରେ ଯେଉଁ ଡାକ୍ତର ଅଛନ୍ତି ସେମାନେ ଭଲ ଜାଗାକୁ ଆସିବେ, ଆଉ ଏଠି ଯେଉଁ ଲୋକମାନେ ଅଛନ୍ତି ସେମାନେ ଅନ୍ୟ ଜାଗାକୁ ଯିବେ।
ହୁଁ
କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
କ'ଣ ପାଇଁ, ୟା ପଛରେ କ'ଣ କାରଣ ରହିଥାଇପାରେ?
ଏ ପ୍ରଭାବ ଯେଉଁ କତିପୟ ଡାକ୍ତର, ଯେଉଁମାନେ ଇନଫ୍ଲୁଏନ୍ସିଆଲ ଡାକ୍ତର ରହୁଛନ୍ତି କଟକ ଭୁବନେଶ୍ୱର ପାଖାପାଖି, MKCG ହେଲା କି ସମ୍ବଲପୁର ହେଲା କି ବୁର୍ଲା ହେଲା କି ଏସବୁ ଜାଗାରେ ସବୁ ରହୁଛନ୍ତି, ସେମାନେ ସେ ତାଙ୍କର ପ୍ରଭାବ ଖଟେଇକିରି ସେ ଜାଗାକୁ ଯେଉଁଟା ରିପୋର୍ଟରେ କହୁଥିଲ ଯେ ଏତେ ଗୁଡ଼ିଏ ଡାକ୍ତର ବଦଳି
ହୁଁ ହଁ ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, କିଛି କତିପୟ ଡାକ୍ତର ବା କିଛି ପ୍ରଭାବଶାଳୀ ଡାକ୍ତରଙ୍କୁ ସୁରକ୍ଷା ଦେବାକୁ ଯାଇ ବା ସୁବିଧାଜନକ ସ୍ଥିତିରେ ରଖିବା ପାଇଁ ଅନ୍ୟ ଡାକ୍ତରମାନଙ୍କ ପ୍ରତି, ଯେଉଁମାନେ ଉପାନ୍ତ ଅଞ୍ଚଳରେ କାମ କରୁଛନ୍ତି ସେମାନଙ୍କ ପ୍ରତି ବିଭାଗ ଆଖି ବୁଜି ଦେଇଛି। ଆପଣମାନେ ସ୍ୱର ମଧ୍ୟ ଉତ୍ତୋଳନ କରୁନାହାନ୍ତି।
ନିଶ୍ଚିତ ଭାବରେ। ଏବଂ ସେଇଟା ବି ଗୋଟେ ବଡ଼ କଥା ଯେ କାହିଁକି ଆଜି ଏତେ ଗୁଡ଼ିଏ 2687 ଭ୍ୟାକେନ୍ସି କାହିଁକି ରହିଛି।
ହଁ ହୁଁ ହୁଁ
ତେଣୁ 7000 ପାଖାପାଖି ସାଙ୍କସନ୍ ପୋଷ୍ଟ, କିନ୍ତୁ ତା ଦେହରେ 4000 4500 ଆପଏଣ୍ଟମେଣ୍ଟ ହେଇଛନ୍ତି, କିନ୍ତୁ 2700 ପାଖାପାଖି ଭ୍ୟାକେନ୍ସି ରହିଛି।
ହୁଁ
ତା କାରଣ ହେଉଛି ଏଇ ପ୍ରକାର ଯେଉଁ ଗୋଲମାଲିଆ ପରିସ୍ଥିତି ହେଇଛି, ସେଥିରେ କୌଣସି ଯୁବ ଡାକ୍ତର ଇଏ ଓଡ଼ିଶା ସରକାରଙ୍କ ଚାକିରି ଗ୍ରହଣ କରିବାକୁ ଇଚ୍ଛୁକ ନୁହନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି, ଏଠିକାର ଟ୍ୟାକ୍ସ ପେୟର୍ସ ମନିରେ ପାଠ ପଢ଼ିଲେ ଏବଂ PG କଲେ ଏବଂ ଅନ୍ୟ ରାଜ୍ୟକୁ ଚାଲିଗଲେ।
ହୁଁ
ଏଇଟା ହେଲା ଆମର ସବୁଠୁ ବଡ଼ କ୍ଷତି।
ହଁ ଶ୍ରୀଯୁକ୍ତ ମିଶ୍ର, ଏହି ସମସ୍ୟାକୁ ନେଇ ଓମସା ଅନ୍ତତଃ ପକ୍ଷେ କମ୍ ସେ କମ୍ ଓମସାର ପୂର୍ବତନ ସଭାପତି ହିସାବରେ ଆପଣ କହିବେ ଯେ ଓମସା ଏ ସମସ୍ୟାକୁ ନେଇ ରାଜ୍ୟ ସରକାର ବା ବିଭାଗ ସହିତ କେବେ ଆଲୋଚନା କରିଛି, ଏ ସମସ୍ୟାର କିଭଳି ସମାଧାନ କରାଯିବ?
ମୋ ସମୟରେ ବହୁବାର ଏଇ କଥା ହିଁ ମୂଳ କଥା ଥିଲା ଯେ ସମସ୍ତ
ହଁ, କିନ୍ତୁ ରାଜ୍ୟ ସରକାର ଶୁଣି ନାହାନ୍ତି, ବିଭାଗ ଆପଣଙ୍କ କଥାକୁ ଆଦୌ ଗୁରୁତ୍ୱ ଦେଇନି।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାନସଭାରେ ଘୋଷଣା କଲେ ତାହେଲେ ସେଟାକୁ ମାନିନେଲେ ଯେ ହଁ, ଏ ଗୋଟେ ହେବା ଉଚିତ, ସମସ୍ତଙ୍କୁ ନ୍ୟାୟ ମିଳିବା କଥା।
ହଁ ହୁଁ ହୁଁ
କିନ୍ତୁ ବିଭାଗ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ କରୁନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ନେବାକୁ, ସେଇଟା ହିଁ ବଡ଼ କୋଶ୍ଚିନ୍ ମାର୍କ।
ହୁଁ ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁନି ଯେଉଁମାନେ ଉପାନ୍ତ ଅଞ୍ଚଳରେ କାମ କରୁଛନ୍ତି, ଯେଉଁ ଡାକ୍ତରମାନେ ଯେଉଁମାନେ ନୂଆ ନୂଆ ପ୍ରଫେସନରେ ଜଏନ୍ କରିଛନ୍ତି, ସେମାନଙ୍କ ପ୍ରତି ପରୋକ୍ଷରେ ଏହା ଅନ୍ୟାୟ ହେଉଛି? ଗୋଟିଏ ଗୋଟିଏ ଜାଗାରେ 30 ବର୍ଷ ଧରି ଡାକ୍ତରମାନେ ରହିବେ ଏବଂ ଉପାନ୍ତ ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସୁଯୋଗ ମିଳିବ ନାହିଁ। ବୁର୍ଲା ହଉ, SCB ହଉ ବା ଭୀମସା ହଉ, ବୁର୍ଲା ହଉ ବା MKCG ହଉ, ଏଭଳି ବଡ଼ ବଡ଼ ଅନୁଷ୍ଠାନରେ କାମ କରିବାକୁ ସୁଯୋଗ ମିଳିବ ନାହିଁ ଏବଂ ଓମସା ଚୁପ୍ ରହିବ, ନା କେବେ ଆନ୍ଦୋଳନକୁ ଆସିବ, ନା କେବେ ସରକାରଙ୍କ ଉପରେ ନେଇ ରୀତିମତ ଚାପ ପ୍ରୟୋଗ କରିବ।
ରୀତିମତ ଆଗରୁ ଏ ବିଷୟରେ ଆଲୋଚନା ହେଇଛି, କାହିଁକିନା ଏଥିରେ ଆକ୍ଚୁଆଲି କତିପୟ ଲୋକମାନେ ହିଁ ଲାଭବାନ ହୁଅନ୍ତି।
ହଁ
ତେଣୁ ଯେତେବେଳେ ମ୍ୟାକ୍ସିମମ୍ ମେମ୍ବରମାନେ ହିଁ କ୍ଷତିଗ୍ରସ୍ତ ହେଉଛନ୍ତି, ତେଣୁ ଓମସା ସେ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପାଖରେ ସବୁବେଳେ ଉଠେଇଛି। କିନ୍ତୁ ସେ
ଶେଷ ଥର ପାଇଁ ଓମସା କେବେ ରାଜ୍ୟ ସରକାରଙ୍କ ପାଖରେ ପ୍ରସଙ୍ଗ ନେଇ ଯାଇଥିଲା, ଏ ସମସ୍ୟା ନେଇ ଯାଇଥିଲା?
ବହୁତ ଥର ଆମେ ଆନ୍ଦୋଳନକୁ ଯାଇଥିଲୁ, ଆନ୍ଦୋଳନରେ ଗୋଟେ ପଏଣ୍ଟ ବି ଥିଲା, ଟ୍ରାନ୍ସପାରେଣ୍ଟ ଟ୍ରାନ୍ସଫର ପଲିସି ଗୋଟେ ପଏଣ୍ଟ ଥିଲା, ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କଲେ ଯେ 4 ମାସ ଭିତରେ ସେଇଟା ନିଶ୍ଚିତ ହେବ।
କିନ୍ତୁ ଆପଣଙ୍କ ମାନଙ୍କ ଆନ୍ଦୋଳନ ବୋଧହୁଏ ସେତିକି ପ୍ରଭାବଶାଳୀ ନଥିଲା ଯେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ ଏବଂ ଆପଣମାନଙ୍କ ସଦସ୍ୟକୁ ନ୍ୟାୟ ମିଳିପାରିବ।
ନାଇଁ, ପ୍ରଭାବଶାଳୀ ଥିଲା ବୋଲି ତ ବିଧାନସଭାରେ ଘୋଷଣା କଲେ ନା, ସହଜରେ କ'ଣ ଘୋଷଣା ହୁଏ କି?
କିନ୍ତୁ ତାପରେ ତ ଆଲୋଚନା, ତାପରେ ତ ତା ନିୟମ କାର୍ଯ୍ୟକାରୀ କରାଯାଏ ନା। ଏହା ପରେ ଓମସା ଯାଇଛି କି ସରକାରଙ୍କ ପାଖକୁ?
ନାଇଁ, ମୁଁ ତାପରେ ତ ରିଟାୟାର୍ଡ଼ କରିଗଲି, ପରବର୍ତ୍ତୀ ଯେଉଁମାନେ ଆସିଲେ ସେଇମାନେ ତାକୁ କେଉଁ ସେଇ ସ୍ତରକୁ ନେଇପାରିଲେ ନାହିଁ।
ଆଚ୍ଛା, ହୁଁ ନାହିଁ। ହୁଁ ଓକେ, ଶ୍ରୀଯୁକ୍ତ ମିଶ୍ର, ଅନେକ ସମୟରେ ପ୍ରଶ୍ନ ମଧ୍ୟ ଆସେ ଯେ ସରକାରୀ ଡାକ୍ତରଖାନାରେ ଯେଉଁମାନେ ବରିଷ୍ଠ ଡାକ୍ତର ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଅଛନ୍ତି, ସେମାନେ ହସ୍ପିଟାଲକୁ ରେଫରାଲ ସିଷ୍ଟମ କରିଦେଉଛନ୍ତି, ଅର୍ଥାତ୍ ନିଜ ପ୍ରାଇଭେଟ ପ୍ରାକ୍ଟିସ୍ କରୁଛନ୍ତି ହସ୍ପିଟାଲ ମାଧ୍ୟମରେ। ଏ ପ୍ରସଙ୍ଗ ମଧ୍ୟ ସତ୍ୟ ଅନ୍ତତଃ ପକ୍ଷେ ଏଇ ରିପୋର୍ଟ ସାମ୍ନାକୁ ଆସିବା ପରେ ଆପଣ ସ୍ୱୀକାର କରିବେ?
ନିଶ୍ଚିତ ଭାବରେ ଏଇଟା ବହୁତ ଜାଗାରେ ଦେଖାଯାଉଛି। ସେଇ କତିପୟ ଡାକ୍ତର, ସମସ୍ତେ ନୁହନ୍ତି, ବହୁତ ଭଲ ଡାକ୍ତର ଅଛନ୍ତି, ସେଇମାନଙ୍କର ପୁରା ବ୍ୟବସାୟ ସ୍ଥଳ ତାକୁ କରିଦେଇଛନ୍ତି ଏବଂ ସେଥିରୁ ଯାହା କିଛି ଆର୍ଥିକ ଉପାର୍ଜନ ହେଉଛି ତାକୁ ସେମାନେ ସେ ଜାଗାରେ ରହିବା ପାଇଁ ସେଇଟା ସେମାନେ ତାକୁ ବିନିଯୋଗ କରୁଛନ୍ତି ଏବଂ ବ୍ୟବସ୍ଥାଟାକୁ ପୁରା ଖରାପ କରିଦେଉଛନ୍ତି। ନ୍ୟାୟ ସମସ୍ତଙ୍କୁ ମିଳୁନାହିଁ।
ତେବେ ଶ୍ରୀଯୁକ୍ତ ମିଶ୍ର, ରିପୋର୍ଟ ଦେଖିବା ପରେ ଆପଣ ଅନ୍ତତଃ ପକ୍ଷେ ଓମସାର ପୂର୍ବତନ ସଭାପତି ଭାବେ, ଜଣେ ଡାକ୍ତର ଭାବେ ଏହା ମଧ୍ୟ କହିବେ ଯେ ସରକାର ଏହା ପଛରେ ଦାୟୀ, ଯେଭଳି ଭାବେ ପ୍ରାଇଭେଟ ପ୍ରାକ୍ଟିସ୍ ହେଉଛି, ପ୍ରାଇଭେଟ ହସ୍ପିଟାଲକୁ ରେଫରାଲ ସିଷ୍ଟମ ଭାବେ ଗ୍ରହଣ କରାଯାଉଛି, ସରକାର ଏହା ପଛରେ ଦାୟୀ ଏବଂ ସରକାରୀ ଅଧିକାରୀଙ୍କ ହାତ ଅଛି।
ଏଇ ସରକାର ଆଉ ସରକାର ଅଧିକାରୀ ଦୁଇଟା ଅଲଗା ଜିନିଷ ଅପୂର୍ବ। ସରକାର ଗୋଟେ ନୀତି ଉପରେ ଚାଲେ ଏବଂ ସେ ନୀତି କରିଛନ୍ତି 3 ବର୍ଷ 6 ବର୍ଷରେ ବଦଳି ହେବ, ସେଇଟା ସରକାର କରିଛନ୍ତି।
କିନ୍ତୁ ସରକାର ତ ତାକୁ କାର୍ଯ୍ୟକାରୀ କରୁନାହାନ୍ତି ନା।
ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେଇମାନେ ତାକୁ ପାଳନ କରୁନାହାନ୍ତି।
ହଁ ହଁ ହଁ। ତ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାର ଫଳ ଜଣେ ଜଣେ ଡାକ୍ତର 3 ବର୍ଷ ଅପେକ୍ଷା 30 ବର୍ଷ ରହୁଛନ୍ତି।
ତେଣୁ ଲୋକପ୍ରତିନିଧି ଯେତେବେଳେ, ମନ୍ତ୍ରୀ ଯେତେବେଳେ ଲୋକପ୍ରତିନିଧି ଅଛନ୍ତି, ଆମର ଗଣତନ୍ତ୍ରରେ ଆମେ ଅଛୁ, ଯେତେବେଳେ ଅଧିକାରୀମାନେ କାର୍ଯ୍ୟ ଠିକ୍ ଭାବେ କରୁନାହାନ୍ତି, ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ରହୁଛି ସେ ଜାଗାରେ ହସ୍ତକ୍ଷେପ କରିକିରି ସେ ସମସ୍ତଙ୍କୁ ନ୍ୟାୟ ଦେବା ଉଚିତ।
ହଁ।
ଏବଂ ମନ୍ତ୍ରୀ ଯଦି ପ୍ରୋଆକ୍ଟିଭ ରହିବେ, ଏଇସବୁ ଜିନିଷର ସହଜରେ ସମାଧାନ ହେଇଯିବ।
ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, ପୂର୍ବତନ ଓମସାର ସଭାପତି ହିସାବରେ ଆପଣ ଖୋଲାଖୋଲି ଓପନ ଫୋରମରେ କହିବେ କି ଏମାନଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଅର୍ଥାତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଯେଉଁମାନେ ଆଇନ ନିୟମ କାନୁନକୁ ବାଏ ବାଏ ଉଡ଼ାଇ ଦେଇଛନ୍ତି?
ସେଇଟା ତ ବାସ୍ତବ କଥା ଏଇଟା ଯେ law will take its own course.
ହଁ।
ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉନାହିଁ ବୋଲି ସମସ୍ତଙ୍କୁ ନ୍ୟାୟ ମିଳୁନାହିଁ। ବ୍ୟବସ୍ଥାଟା ଏ ପ୍ରକାର ଭାବରେ ଆସି ପହଞ୍ଚିଲାଣି ଯେ ସେଥିରୁ କିଏ ନ୍ୟାୟ ପାଇବାକୁ ଆଶା ବି ରଖୁନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ଭ୍ୟାକେନ୍ସି କ୍ରିଏଟ୍ ହେଉଛି, ଲୋକଙ୍କର ଯେଉଁ ବୀତସ୍ପୃହ ଡାକ୍ତରମାନେ, ବୀତସ୍ପୃହ ୟଙ୍ଗ ଡାକ୍ତରମାନେ ଆସୁନାହାନ୍ତି, ବୀତସ୍ପୃହ ହେଉଛନ୍ତି, ଏଇସବୁ
ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, ଡାକ୍ତରମାନେ ଏତେ ଅସହାୟ ଯେ ଯାହା ଚାଲୁଛି ତାହା ଚାଲୁ, ଅର୍ଥାତ୍ ନିଜ ଅସହାୟତାକୁ ପ୍ରକାଶ କରୁଛନ୍ତି ଏବଂ ଯେଉଁ ଖରାପ କାମ ହେଉଛି ବା ଯେଉଁ ଇଲିଗାଲ କାମ ହେଉଛି ତାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ମଧ୍ୟ ଡାକ୍ତରମାନଙ୍କ ପାଖରେ ବର୍ତ୍ତମାନ ଦମ ନାହିଁ।
ବର୍ତ୍ତମାନ ସେୟା ଦେଖାଯାଉଛି। ମୋ ସମୟରେ ବ୍ୟତିକ୍ରମ ଥିଲା, ଆମେମାନେ ସ୍ୱର ଉତ୍ତୋଳନ କରିଥିଲୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ କେତେ ଗୁଡ଼ିଏ ଘୋଷଣା ବି କରିଥିଲେ, ଯେଉଁଟା ଡାକ୍ତରଙ୍କ ସପକ୍ଷରେ ଯାଇଥିଲା। ତେଣୁ ସେ ଦ୍ୱାରା ବି କିଛି ଭ୍ୟାକେନ୍ସି ଫିଲ୍ଅପ୍ ହେଇଥିଲା, କିଛି ଡାକ୍ତର ବି। ବର୍ତ୍ତମାନ ୟା ଭିତରେ 5-6 ବର୍ଷ ବିତିଗଲାଣି ଏବଂ ପରିସ୍ଥିତି ମୁଁ କହିଲି 2600 ପାଖାପାଖି ଡାକ୍ତର ପୋଷ୍ଟ ଭ୍ୟାକାଣ୍ଟ ପଡ଼ିଛି। ତେଣୁ ଜଣାପଡ଼ୁଛି ଯେ ବ୍ୟବସ୍ଥାରେ କିଛି ଉନ୍ନତି ହୋଇନାହିଁ।
ତେବେ ଶ୍ରୀଯୁକ୍ତ ମିଶ୍ର, ଫର୍ମର କ୍ୟାପ୍ଟେନ୍ ହିସାବରେ ବର୍ତ୍ତମାନ ଟିମ୍କୁ ଆପଣ କେବେ ଏନେଇ ପରାମର୍ଶ ଦେଇଛନ୍ତି ନା ଦେଇନାହାନ୍ତି?
ସେମାନେ ମୋର ପରାମର୍ଶ ଲୋଡ଼ିଲେ ତ
ଆଚ୍ଛା, କିନ୍ତୁ ଆପଣ କେବେ ନିଜ ଆଡ଼ୁ କହିନାହାନ୍ତି ଯେ ଏଇଠି ଭୁଲ ହେଉଛି, ଏଇଠି ବ୍ୟତିକ୍ରମ ରହୁଛି, ଏଇଠି ସୁଧାର ଯାଇପାରନ୍ତା?
ନାଇଁ। ଯାଚି କଲ୍ୟାଣ ମାଗି ଓଳିକି କରିବାଟା ମୋର ନୀତି ନୁହଁ।
ଆଚ୍ଛା, ହଁ, ଓକେ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଆଲୋଚନା କରିବା ଯେ ଯାହା ଆଲୋଚନା କରୁଛେ ଏହାର ସୂତ୍ର ଆକ୍ଚୁଆଲି କ'ଣ, ପ୍ରକୃତରେ ବ୍ୟବସ୍ଥା କିଭଳି ସୁଧୁରି ପାରିବ?
ଇଚ୍ଛା ଶକ୍ତି ନଥିଲେ କିଛି ହେଇପାରିବ ନାହିଁ। ଯଦି ତୁମ ଭିତରେ ଅଛି ଯେ ମୁଁ ସମସ୍ତଙ୍କୁ ନ୍ୟାୟ ଦେବି, ତାହେଲେ ଏଇଟା କିଛି ବଡ଼ କଥା ନୁହଁ, ଆଇନ ତ ଅଛି ଏବଂ ସହଜରେ ଏଇଟା କରିହେବ। ତେଣୁ ଯଦି ଜଣେ ଚାହିଁବ ଯେ ନା ମୋର ଇଚ୍ଛା ଶକ୍ତି ନାହିଁ, ମୁଁ କାହିଁ ହାତ ମାରିବି ସେଥିରେ, ଗୋଲମାଲିଆ ପରିସ୍ଥିତି ହେବ, ମୋର ଅସୁବିଧା ହେବ। ତେଣୁ ଲୋକପ୍ରତିନିଧି ଆମର ଯେଉଁ ରହୁଛନ୍ତି ସବୁ ଚାହିଁ ସଭା ଉପରେ କିଏ ରହୁଛନ୍ତି? ଲୋକପ୍ରତିନିଧି ରହୁଛନ୍ତି, ଆଉ ବାକି ସବୁ ତ ବେତନଭୋଗୀ କର୍ମଚାରୀ। ଲୋକପ୍ରତିନିଧି ଯଦି ପ୍ରୋଆକ୍ଟିଭ ନ ହେବେ ତାହେଲେ ନ୍ୟାୟ ସମସ୍ତଙ୍କୁ ମିଳିବ ନାହିଁ।
ଅର୍ଥାତ୍ ଆପଣ ଭାବୁଛନ୍ତି ଏପର୍ଯ୍ୟନ୍ତ ଲୋକପ୍ରତିନିଧି ଠିକ୍ ନାହାନ୍ତି, ଯେଉଁମାନେ ନିୟମ ଆଇନ କାନୁନକୁ କାର୍ଯ୍ୟକାରୀ କରିବା କଥା ସେମାନେ ତା ପ୍ରତି ଆଖି ବୁଜି ଦେଇଛନ୍ତି।
ଯେ ତୁମ ରିପୋର୍ଟରୁ ତ ଏଇଟା ଜଣାପଡ଼ୁଛି, ତୁମେ ଯେଉଁ କହିଲ ସୂଚନା ଅଧିକାର ଆଇନ ବଳରେ ଏସବୁ ଘଟଣା ଘଟିଛି, ସେଇଟା ତ କହୁଛି ଯେ ଦର୍ଶାଉଛି ଯେ ପ୍ରକୃତରେ ଠିକ୍ ଭାବରେ ଲୋକପ୍ରତିନିଧିମାନେ ଏଥିରେ ମନୋନିବେଶ କରିନାହାନ୍ତି। ଯଦି ସେମାନେ ତାଙ୍କ ମାଇଣ୍ଡ ଆପ୍ଲାଏ କରିଥାନ୍ତେ ତାହେଲେ ସମସ୍ତଙ୍କୁ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିସାରିଥାଏ।
ଅର୍ଥାତ୍ ବିଭାଗୀୟ ମନ୍ତ୍ରୀଙ୍କର କିଛି ନେଣଦେଣ ନାହିଁ, କିଏ 3 ବର୍ଷର ହଉ କିଏ 30 ବର୍ଷର ହେଉ।
ସେ ତାଙ୍କ ନଜରକୁ କିଏ ଆଣୁଥିବ କି ନାହିଁ ସେଇଟା ବି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ। ସିଏ ନିଜେ ଯଦି ପ୍ରୋଆକ୍ଟିଭ ହେଇକରି ଯଦି ଖୋଜିବେ ତାହେଲେ ବି ହୁଅନ୍ତା। ତ ଦି ଆଡ଼ୁ ହାତ ତାଳି ତ ଗୋଟେ ହାତରେ ବାଜିବନି ନା, ଦି ଆଡ଼ୁ ତାଳି ବାଜିବାର, ଦି ହାତରେ ତାଳି ବାଜିବ।
ଅର୍ଥାତ୍ ବିଭାଗୀୟ ମନ୍ତ୍ରୀଙ୍କ ଅଗୋଚରରେ ମଧ୍ୟ ଆପଣଙ୍କୁ ଲାଗୁଛି ଏହା ଥାଇପାରେ ଯେ ଏଭଳି ପ୍ରସଙ୍ଗ ରହିଥାଇପାରେ, ବିଭାଗୀୟ ମନ୍ତ୍ରୀ ଜାଣିନାହାନ୍ତି, ଅର୍ଥାତ୍ ନିଜ ଘରେ କ'ଣ ଘଟୁଛି ବିଭାଗୀୟ ମନ୍ତ୍ରୀଙ୍କୁ ଜଣା ନାହିଁ।
ନାଇଁ, ଏତେ ବଡ଼ ଗୋଟେ ସ୍ୱାସ୍ଥ୍ୟ ବିଭାଗ, ସେଥିରେ ଜଣେ ମନ୍ତ୍ରୀ ସବୁ କଥା ଜାଣିପାରିବ ଏଇଟା ବି ସମ୍ଭବ ନୁହେଁ।
ହଁ,
କିନ୍ତୁ ଯଦି ଜଣେ ଜାଣିବାକୁ ଚାହିଁବ, କାହିଁକିନା ଏଇଟା ଗଣମାଧ୍ୟମରେ ବହୁତ ଥର ପ୍ରକାଶ ପାଉଛି, କାହାକୁ ଅଛପା ନୁହଁ, କୌଣସି କଥା ଲୁଚି ନାହିଁ।
ହଁ ହଁ,
ତେଣୁ ଜଣେ ଚାହିଁବ ସେ ତାର ନିଶ୍ଚିତ ଭାବରେ ସେ ଜାଣିବାକୁ ଚେଷ୍ଟା କରିବ।
ଓକେ। ଶ୍ରୀଯୁକ୍ତ ମିଶ୍ର, ପୂର୍ବତନ ଓମସା ସଭାପତି ହିସାବରେ ପ୍ରଫେସନ ସହିତ ଆପଣ ଅନେକ ଦିନ ଧରି ଜଡ଼ିତ ଥିଲେ, ଶେଷରେ ଏତିକି କହିପାରିବେ ଯେ ଓପନ ଫୋରମରେ କହିବେ ଯେ ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି ଏବଂ ସମୟ ଆସି ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗର ଅବ୍ୟବସ୍ଥାକୁ ସୁଧାରିବା ପାଇଁ?
କାର୍ଯ୍ୟାନୁଷ୍ଠାନ କଲେ ଦୃଢ଼ କିଛି ଦରକାର ନାହିଁ, ନିୟମ ତ ଅଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏଇଟା ସବୁ ସୁଧୁରିଯିବ।
ଆଚ୍ଛା,
କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ନାହିଁ। କାର୍ଯ୍ୟାନୁଷ୍ଠାନ ବଳରେ ସମସ୍ତଙ୍କୁ ନ୍ୟାୟ ମିଳିବ ଆଉ ସମସ୍ତେ ବି ଭାରି ଇଏ ହେବେ, ମାନେ ଉପକୃତ ହେବେ ଯଦି ଏବେ ଠିକ୍ ଭାବେ ଯଦି ନିୟମଟା ପାଳନ କରାଯାଏ।
ଓକେ ଓକେ ଓକେ। ତେବେ ଦେଖିବାକୁ ବାକି ରହିଲା ସରକାର ଏ ନିୟମକୁ ଠିକ୍ ଭାବେ କେବେ କାର୍ଯ୍ୟକାରୀ କରୁଛନ୍ତି ଏବଂ ଯେଉଁମାନେ ଜଣେ ଜଣେ 3 ବର୍ଷ ବା 3 ବର୍ଷ ବଦଳରେ 30 ବର୍ଷ ଧରି ବଡ଼ ବଡ଼ ମେଡିକାଲରେ କାମ କରୁଛନ୍ତି ଏବଂ ଅନ୍ୟପକ୍ଷରେ ଆଉ କିଛି ଡକ୍ଟର ଯେଉଁମାନେ ଉପାନ୍ତ ଅଞ୍ଚଳରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ସଠିକ୍ ନ୍ୟାୟ ମିଳିପାରୁନି। ଏ ନ୍ୟାୟ କେବେ ଡକ୍ଟରଙ୍କୁ ମିଳୁଛି ସେ ନେଇ ମଧ୍ୟ ଆଲୋଚନା ବା ତା ଉପରେ ନଜର ଜାରି ରହିବ। ବହୁତ ବହୁତ ଧନ୍ୟବାଦ।
ସାଧାରଣଙ୍କ ଭାଗ୍ୟ ବି ଜଡ଼ିତ ଅଛି, ସେଇଟା ହିଁ ଆଲୋଚନା ବିଷୟବସ୍ତୁ।
ବିଲକୁଲ, ହଁ, ଓକେ ଓକେ ଓକେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଓମସାର ପୂର୍ବତନ ସଭାପତି, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।